25-30 ବର୍ଷ କୀର୍ତ୍ତନ କଲା ଭିତରେ ଧନ୍ୟ କରିଦେଲେ। ଆପଣଙ୍କର ଋଣ ଆମେ ଜୀବନ ଥିବାର ତକ କେବେ ସୁଝି ନାଇଁ ପାରୁ।
ସବୁ କୋଲାବରେସନ କର୍ମା ଦା।
ଚલો ନା, ଆସ। ବସି ତ।
ହ୍ୟାଲୋ।
ଚલો। ଆଚ୍ଛା, ଜୁହାର। ଆଚ୍ଛା। ମନୋଜ ଭାଇ। ଦାଦା। ଚପଲଟେ ଅଛି ଆଜ୍ଞା ତଲେ। କାହିଁ ଗଲେ ଆମର ସୁଧାଂଶୁ ଭାଇ? ସୁଧାଂଶୁ, ସୁଧାଂଶୁ ଭାଇ, ଚାଲ, ଚାଲ। ପଢ଼ି ବସ, ଫେର୍ ପଢ଼ି ବସ ତ। ପଢ଼ି ବସ ତ, ପଢ଼ି ବସ ତ।
ବହୁତ ବହୁତ।
ମାଲ ଦିଅ, ମାଲ ଦିଅ। ମାଲ ଆନ, ମାଲ ଆନ।
ହଁ, ସମସ୍ତଙ୍କ ନିଜ ନିଜର ଆସନଟା ଗ୍ରହଣ କରୁନ୍। ବର୍ତ୍ତମାନ ଦେଖମା ଆମେ ନିଶନ ମହାର ଗାୟକ ବାୟକ ଏବଂ ସେ ଗୁରୁଶ୍ରୀ ନାରାୟଣ ପ୍ରସାଦ ଆଜ୍ଞାକୁ, ସେମାନେ ଠିଆ ହେବେ।
ଆସୁନ୍, ଆସୁନ୍। ଆସୁନ୍ ତ ପଛେ ଧରବେ।
MLA। ଏଇଠି ଦା, କାଁ ବୋଲୁଛନ୍ ଯେ?
ଏମଏଲଏ ମାନେ ଦିଶୁଛ। ଚାନ୍ସ ଅଛି ଦାଦା, ମୋହନ ମାଝୀ ଯେନ୍ତା କଲାନ ତୁମର ଚାନ୍ସ ଅଛି। ଆର୍ ମୁଇଁ ମତେ ଡାକୁନି ସଂସୁ।
କହିଲେ 2 ନମ୍ବର ମୋର ନାଁ ଅଛି ବୋଲେ।
ଦୁଇ ନା ତିନି ନମ୍ବର ଚାବିଟା ଯାଉଛ ପରେ।
ନାଇଁ, ଇ ନା ଧରଲା।
ରାଧେଶ୍ୟାମ, ରାଧେଶ୍ୟାମ। ଏ ବିଷୟ ତ ନାଇଁ ଯାଇଛ। ରାଧେଶ୍ୟାମ, ରାଧେଶ୍ୟାମ ମୁକେଶ ଭାଇ, ବଢ଼ିଆ। ମାହାର ଆଜ୍ଞା। ଭୁଲିଆ ହେଇଯିବେ ନା, ଭୁଲିଆ ହେଇଯିବେ। ବଢ଼ିଆ ଆଜ୍ଞା। ହଁ। ଜୁହାର, ଜୁହାର।
ପୁରା ଗୋଟେ ଦିଅ ମାଖିଛି ପାରେ।
ହୁଁ।
ଗାୟକର ମାଗବ ଯେ ଗାୟକ ଦେବେ।
ତୁମର ନାଁ ଧରଲ ଇସାନ?
ଆମେ କେତେ ନେମା ଯେନ୍ଟା।
ଅଗିଲା ଉଚିଲା।
ଏ ଦୁଇଟା ଦେଲା।
ହଁ, ବଢ଼ିଆ। ଠିକ୍ ଅଛି। ହଁ, ପଲେଇ ଆସ। ନିଶ୍ଚୟ ନାଁ ଲେଖା ନାହିଁ ବୋଲେ।
ହଁ, ଦୁଇ ଜଣ ଆସିଛନ୍, ନାଁ ବି ନାଇଁ ଲେଖା।
ହଁ, କିଛି ନାଇଁ, କିଛି ନାଇଁ ଲେଖା ହେଇ ବୋଲେ ଆମେ କହିଦେବୁ।
ବରିଦାର କୀର୍ତ୍ତନ ବାୟକ ଅର୍ଜୁନ କେ ବି ଅନୁରୋଧ କର୍ମା, ସେ ଆସିକରି ଇନୁ ଠିଆ ହେବେ।
ପତ୍ର ଦିଆହଉଛି କି ଗ୍ରାହକଟା ଗ୍ରାହକ ଦିଆହଉଛି କି?
ପଚରେ ପଚରେ ଦଉଛୁ।
ନା ତ କହିନ ଟିକେ, ସେମାନେ ଦେଖିଲେ ବଦଲେଇ ଭାଇ ଭନ୍ଦା।
ନାଇଁ, ପଚରେ ପଚରେ।
ନାଇଁ ହବ।
ସଂସ ଭାଇ, ବାକିଟା ଆସନ ଗ୍ରହଣ କର, ଆସନ ଗ୍ରହଣ କର ବୋଲ।
ସମସ୍ତଙ୍କୁ ଅନୁରୋଧ, ଯେନ୍ମାନେ ବି ମାନପତ୍ର ଦେଖିନେବେ ଟିକେ, ଗାୟକ ବାୟକର ଅଲଗା ଅଲଗା ଅଛି, ଚେଞ୍ଜ ଚାଞ୍ଜ ବି ହେଇପାରବା ଇନୁ। ଯେନ୍ମାନେ ଗାୟକ ବାୟକ ଅଛନ୍, ଆଉ ଟିକେ ନିଜ ନିଜର ଆସନଟା ଗ୍ରହଣ କରୁନ୍। ଆଉ ବି କିଛି ଆଜ୍ଞା ମାନେ ଅଛନ୍, ତାଙ୍କୁ ଡାକମା।
କଟିପାଲିର ଗାୟକ ବାୟକ, ବଞ୍ଚୋଡିହିର ଗାୟକ ବାୟକ କି ତାହେଲେ କେନ୍ସି ଗାଁରୁ ଆସିଛନ୍ ଓଡ଼ିଶା କି ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ, ସେମାନଙ୍କୁ ଅନୁରୋଧ, ସେମାନେ ଆସିକରି ଏ ଜାଗାରେ ଠିଆ ହେଉନ୍। ପରେଶ ଆଜ୍ଞା, ନାଇଁ, ଲେଖା ନା ଲାଗେ, ଆପଣ ଠିଆ ହୁଅନ୍।
ହରି ଓମ୍। ବହୁତ ବହୁତ ଧନ୍ୟବାଦ ଆମର ଏଇ ଦେଉଳତୁଣ୍ଡା ଗ୍ରାମବାସୀ। ନିଶ୍ଚିତ ଭାବରେ ଆଜି ଗୋଟିଏ ବହୁତ ବଡ଼ ସମାବେଶଟେ କରିପାରିଲେ ଆଉ ତାଙ୍କର ଡାକରେ ଆମେ ସମସ୍ତେ ଏଠିକି ଆସିଛୁ। ବହୁତ ବହୁତ ଧନ୍ୟବାଦ। ତ ମୁଇଁ ଅନୁରୋଧ କରମି, ଆମ ଗହଣରେ ଥିବା ଜଣେ ବର୍ଷିୟାନ କଳାକାର, ଯିଏକି ଆମର ସୁଶୀଲ ଆଜ୍ଞା ଭଟଲିର, ଦୟାପୂର୍ବକ ଟିକେ ମଞ୍ଚକୁ ଆସିବେ। ଆଉ ସମସ୍ତଙ୍କ ତରଫରୁ ସୁଶୀଲ ଆଜ୍ଞା, ସୁଶୀଲ ଆଜ୍ଞା ଭଟଲି। ଟିକେ ଜୋରଦାର ତାଳି ହଉ। ତାଙ୍କର ଭଏସକେ ଦେଖୁନ୍ ଆଉ କେନ୍ତା ମୃଦଙ୍ଗ ବଜାଉଛନ୍, ସେଟା ବି ଆମେ ଟିକେ ଅନୁଧ୍ୟାନ କରବାର କଥା। ପିଓର ଉଦଣ୍ଡ ଆଉ ନିଶ୍ଚିତ ଭାବେ ଡାକବାର କାରଣ ଏଇଟା ଦେବେ ବୋଲି ମୁଇଁ ଡାକିଛେ। ଆଜ୍ଞା, ଟିକେ ଆଶୀର୍ବାଦ ଟିକେ ଦଉନ୍, ହରିବୋଲ ଟିକେ।
ସଂକୀର୍ତ୍ତନ୍ୟ ଭକ୍ତମଣ୍ଡଳୀ, ମୁଇଁ ଭଟଲି ଗୁଟେ ବାୟକ, ବାୟକ ମାନଙ୍କର ନୁ କିଛି ତ ହେନ୍ତା ନାଇଁ ଥାଏ, ବାୟକ ହିସାବ ଥି ମୁଇଁ କହେମି କେନ, ଯାହା ଗୁରୁମାନଙ୍କର ନୁ ଜାନିଛୁ। ତ ଭକ୍ତମଣ୍ଡଳୀଙ୍କୁ ମୋର ଜୁହାର। ସଂକୀର୍ତ୍ତନଟା ଗୋଟେ ଏନ୍ତା ମାଧ୍ୟମ ଏ ଯେ ଇଟା ଗୁରୁଜନମାନଙ୍କରନୁ ଆମେ ଜାନିଛୁଁ, ଇଟା ଛାଡ଼ି ବନବା ଜିନିଷଟେ ନୁହେଁସେ। ତ କରୁ କରୁ ଆମେ କରୁଛୁଁ ଗୁରୁମାନଙ୍କର ଆଶୀର୍ବାଦ ନେଇକରି। ଆଜ୍ଞା, ସଂକୀର୍ତ୍ତନ ମୁଇଁ ଯାହା ଗୁରୁମାନଙ୍କରନୁ ଗୁଟେ ଶିକ୍ଷା କରିଛେଁ, ଟିକେ ବାଗିର୍ କହୁଛେଁ ମୁଇଁ ଯେ ହରି ନାମ ସଂକୀର୍ତ୍ତନ୍ୟ ଏକା କଲି ଯୁଗ ଧର୍ମ, ତପ ଯାଗ ଧ୍ୟାନ କିବା କାର୍ଯ୍ୟ, ଚାରି ଯୁଗେ ଚାରି ମତ ପ୍ରଭୁ କରିଛି ବିଖ୍ୟାତ, ଏକା କଲି ଯୁଗେ ନାମ ସଂକୀର୍ତ୍ତନ୍ୟ। ନାମ ସଂକୀର୍ତ୍ତନ୍ୟ ବିନୁ ଗତି ନାହିଁ ଅନ୍ୟ। କୀର୍ତ୍ତନ୍ୟ ବିଧାନ ଗୁରୁ ନ କରିଲେ ଭାଇ ପାଇବୁ କାହିଁ ଜ୍ଞାନ। ଯାଚି ଦେଇଛନ୍ତି ଗୁରୁ ପ୍ରାଣପତି କପଟ ନ ରଖି ଲେଶ।
ତାଲମେଣ୍ଢାର ସେଇ ଗାୟକ ବାୟକଙ୍କୁ ଅନୁରୋଧ, ସେମାନେ ବି ଆସୁନ୍ ଏ ଜାଗାକେ।
ବର୍ଷା ଟିକେ କରିକରି ପଲାମା।
ଟିକେ କରି ସରିଗଲା ଲାଷ୍ଟ ମୋମେଣ୍ଟ।
ନୀଲଜିର ଆଜ୍ଞା ତ ଏଇନୁ ସକାଳୁ ଥିବାର କଥା।
ଯେନ୍ ଭକ୍ତ ମିଲନ ଲାଗି ହେଇଛନ୍, ଧନ୍ୟବାଦ ଆଜ୍ଞା। ଏତ୍କି କହି କରି ମୁଇଁ ବକ୍ତବ୍ୟ ଶେଷ କଲି ଆଜ୍ଞା, ଟିକେ ନାଇଁ ଜାନେ କହି। ରାଧେ ରାଧେ।
ମାନେ ବନେଇଛନ୍, ତାଙ୍କୁ ବି କଳା ସମ୍ମାନ ଦିଆହେବା। ସେଇ ଆଜ୍ଞାମାନଙ୍କୁ ବି ଅନୁରୋଧ ଡକା ହେବା, ଇନକେ ଉପସ୍ଥିତ ରହିବେ। ଆଜ୍ଞାକୁ ଅନୁରୋଧ କର୍ମା, ସେ ଆସିବେ।
ଯେନ୍ଟାକି ହାରାହାରି 8-10 ଲାଖ ଟଙ୍କା ଖର୍ଚ୍ଚା କରିକିରି ଗୁଡ଼ିକେ ବନେଇଛନ୍। ତ କୀର୍ତ୍ତନଟା ଗୋଟେ ବିଜନେସ୍ ହିସାବରେ ଯଦି ନାଇଁ ନେଲେ ହୁଏତ ଏନ୍ତା ବହୁତ ଉଦାହରଣ ହେଇପାରତା।
ସଂକୀର୍ତ୍ତନିଆ ବନ୍ଧୁମାନଙ୍କ ତରଫରୁ ଆପଣମାନଙ୍କୁ ଅନୁରୋଧ, ଆପଣ ଟିକେ ମଞ୍ଚ ଉପରକେ ଆସୁନ୍। ଯାହା ମନ୍ତ ଭାଇ ଆର୍ ଆମର ବାହାକ ଭାଇ, ଆପଣ ଟିକେ ମଝାକେ ଆସୁନ୍। ଆପଣଙ୍କର ପୂର୍ବରୁ ବି ଦେଉଳତୁଣ୍ଡା ମାଟିରେ ସଂକୀର୍ତ୍ତନ ଚାଲିଥିଲା। ଆପଣମାନେ ବର୍ତ୍ତମାନ ପିଢ଼ିର ଗାୟକ ବାୟକ ଏବଂ ଆପଣମାନଙ୍କର ଏଡ଼େ ସୁନ୍ଦର ପ୍ରୟାସ, ପଇସା ଦେଇକରି ଡାକଲେ ବି ନା ଆସନ୍, କିନ୍ତୁ ଆପଣମାନଙ୍କର ଇ ପ୍ରେମ, ଇ ସ୍ନେହ ଶ୍ରଦ୍ଧା ଏବଂ ଇ ପବିତ୍ର ମାଟି ଦେଉଳତୁଣ୍ଡା ଆଜି ସବୁ ସଂକୀର୍ତ୍ତନିଆମାନଙ୍କୁ ଏତେ ପ୍ରେମରେ ଏକଜୁଟ କରିପାରିছে। ଆପଣମାନଙ୍କର ପ୍ରୟାସକେ ଅଶେଷ ଅଶେଷ ଧନ୍ୟବାଦ। ଖାଲି କଥା କହିଲେ ନା ହୁଏ, ଆପଣମାନେ ଆମକୁ ସମ୍ମାନ ଦେଲେ, ଆମେ ବି ଆପଣଙ୍କୁ ଟିକେ ସମ୍ମାନିତ କରବାର୍କେ ଚାହୁଁଛୁ। ଦୟା କରିକିରି ମଞ୍ଚ ଉପରକେ ଟିକେ ଆସନ୍ତୁ। ଏଇଟା ଅନ୍ତିମ ପର୍ଯ୍ୟାୟ, ତାରପରେ ଆମେ ଆଗକେ ବଢ଼ବା କାର୍ଯ୍ୟକ୍ରମ। ଯେନ୍ ବନ୍ଧୁମାନେ ଆସିଛନ୍, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ତଥା ଶୁଭେଚ୍ଛା। ଏଠି ସଙ୍ଗେ ଆଗାମୀ ଦିନରେ ଲୋକ ଯେନ୍ମାନେ ନାଇଁ ଆସି ଇନକେ, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇକରି ମୁଇଁ ବର୍ତ୍ତମାନ ଆମର ଗହଣରେ ଅଛନ୍ ଆମର ଅତି ପ୍ରିୟ ବୁଲୁଦା, ତାହାକୁ ଅନୁରୋଧ ରଖମି, ସେ ସମସ୍ତଙ୍କର ଜଗତ କଲ୍ୟାଣ ତଥା ଭକ୍ତମାନଙ୍କର କଲ୍ୟାଣ ହରିବୋଲ ଦେବେ ଆଜ୍ଞା।
ସମସ୍ତ ଭକ୍ତବୃନ୍ଦ, ସମସ୍ତେ ଆମେ ହରିବୋଲ ପାରମା। ଯେନ୍ ମାଟିକେ ଆସିଛୁ, ଯେନ୍ ଧରତୀ ମାତାର ସୁପୁତ୍ର ମାନେ ଆଜି ଆମକୁ ଡାକିଛନ୍, ସେ ଆଜ୍ଞା ମାନଙ୍କର ରିଷ୍ଟ ତାଙ୍କର।
ସମସ୍ତ ଗାୟକ ବାୟକ, ସବୁ କୀର୍ତ୍ତନ ପାର୍ଟି, ଯେତେ ବି ଭକ୍ତମାନେ ଆସିଛନ୍, ସମସ୍ତଙ୍କ ଚରଣ ତଳେ ମୋର କୋଟି କୋଟି ଶରଣ, କୋଟି କୋଟି ଶରଣ। ନାଟକେ ଆମକୁ ଆଜି 25-30 ବର୍ଷ କୀର୍ତ୍ତନ କଲା ଭିତରେ ଧନ୍ୟ କରିଦେଲେ। ଆପଣଙ୍କର ଋଣ ଆମେ ଜୀବନ ଥିବାର ତ କେବେ ସୁଝି ନ ପାରୁ।
ଗୋଟେ ଭାବର ପ୍ରତୀକ ଦେଉଳତୁଣ୍ଡା ଆଜ୍ଞାମାନେ ଆଜି ହଜାର ହଜାରଙ୍କୁ ପାଇକରି ନିଜେ ଭାବବିହ୍ୱଳ ହେଇଯାଉଛନ୍। ଆମକୁ ପାଇକରି ଆଜି ଆମେ ତାଙ୍କୁ ଚିରଦିନ ପାଇଁ ମନେ ରଖମା ଏବଂ ସମସ୍ତେ ପ୍ରାର୍ଥନା କର୍ମା ଯେ ଇ ଗାଁର ଅବାଳ ବୃଦ୍ଧ ବନିତା ଏବଂ ସମସ୍ତ ସଂକୀର୍ତ୍ତନ୍ୟ ପ୍ରେମୀ ଏବଂ ସର୍ବ ଯେତିକି ଆମର ମା ଭଉଣୀ ମାନେ ସମସ୍ତେ ଆଜି ଯେନ୍ ମାନେ ଆଜି ଯଜ୍ଞକେ ସଫଳ କରିଛନ୍, ତାଙ୍କର ଲାଗି ଆମେ ଗୋଟେ ଜୋରଦାର ହରିବୋଲଟେ ପାରମା। ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ଯେନ୍ କାର୍ଯ୍ୟକ୍ରମଟା କରିଛନ୍, ସେଟା ଚିରସ୍ମରଣୀୟ ହୋଇ ରହିବ। ଆଜ୍ଞା, फूलों से तो हंसना सीखो, फूलों से तो हंसना सीखो। ଫୁଲକେ ଦେଖିକିରି ଆଜି ଆମେ ସବୁବେଳେ ହସବାରଟା ଶିଖିଛୁ। ଆଜି ଇ ଫୁଲ ବାଗିର ସବୁଦିନ ଇ ଗାଁ, ଇ ମାଟି, ଇ ଦେଉଳତୁଣ୍ଡା ଗ୍ରାମବାସୀଙ୍କର ଜୀବନ ସବୁବେଳେ ଫୁଲ ବାଗି ହସୁଥାଉ। ବୋଲ ଆନନ୍ଦ ଏକ ବାର।
ହରିବୋଲ।
और ଏକ ବାର।
ହରି ବୋଲ।
ପ୍ରଭୁ ଦେବାଦେବୀ ଯେନ୍ ମାନଙ୍କର ପ୍ରତିଷ୍ଠା ହଉଛେ, ସବୁବେଲେ ତାଙ୍କୁ ତାଙ୍କର ଛତ୍ର ଛାୟା ତଲେ ରଖିଥାନ୍ତୁ, ବଳ ଆନନ୍ଦ ଏକବାର।
ହରି ବୋଲ।
ଚୈତନ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ, ସବୁବେଲେ ଏନ୍ତା ଧର୍ମ କାର୍ଯ୍ୟରେ, ସଂକୀର୍ତ୍ତନ୍ୟ କାର୍ଯ୍ୟରେ, ନାମଯଜ୍ଞ କାର୍ଯ୍ୟରେ ସବୁବେଲେ ତାଙ୍କର ଜୀବନକେ ଉତ୍ସର୍ଗ କରିଥାନ୍ତୁ, ବଳ ଆନନ୍ଦ ଏକବାର।
ହରି ବୋଲ।
ସମସ୍ତ ଭକ୍ତମାନେ, ଯେତେ ଭକ୍ତମାନେ ଆସିଛୁ, ସଂକୀର୍ତ୍ତନ୍ୟ ଭକ୍ତମାନେ, ସମସ୍ତଙ୍କର ମଙ୍ଗଳ ଏବଂ ସମସ୍ତଙ୍କର ଇଷ୍ଟ ଖଣ୍ଡନ, ବଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ଜୟ ଜଗନ୍ନାଥ।